ସ୍ୱାହା ଇଦଂ ସର୍ବମଙ୍ଗଳାୟ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡେ ସ୍ୱାହା ଇଦଂ ସର୍ବମଙ୍ଗଳାୟ। ଓಂ ଐଂ।
ଫ୍ରେଣ୍ଡ, ନମସ୍ତେ, ଶୁଭ ସକାଳ। ଏବେ ଟାଇମ୍ 9ଟା ହେବାକୁ ଯାଉଅଛି। ତୃତୀୟ ରଜ ପବିତ୍ରର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଏବେ ବାହାରିଲୁ ଦୋକାନ ଆଣିବା ପାଇଁ ଚିକେନ୍ ଆଉ କିଛି ସବୁ ସାମଗ୍ରୀ। ଏବେ ଚାଲନ୍ତୁ ଯିବା ଆମର ହାଟପୋଖରୀ ମାର୍କେଟ ଆଡ଼କୁ। ସେଠି ସବୁ ଜିନିଷ, ଆମର ରାସନ ଜିନିଷ ଯେତିକି ନେଇକି ଆସିବୁ, କାହିଁକିନା ଚିକେନ୍ ହେବ ଆଉ ଅନ୍ୟ ତରକାରୀ ଏକା ହେବ, ସେଥିପାଇଁ ଏବେ ଯାଉଛୁ ଆଣିବାକୁ। ଏବେ ଚାଲିଲୁ, ସାଇକେଲ ବାହାର କଲୁ, ସାଇକେଲରେ ବର୍ତ୍ତମାନ ଚାଲିଲୁ, ବ୍ୟାଗ୍ ପ୍ଲସ୍ ସାଇକେଲ। ଗରମ ଏତେ ପ୍ରବଳ ମାତ୍ରାରେ କରୁଛି। ମୁଁ ବର୍ତ୍ତମାନ କହ୍ନେଇ ଦୋକାନକୁ ଆସିଛି, ଏଠୁ ଫେରେ ଚିକେନ୍ ଦୋକାନ ଯିମି। ଏବେ ସାଇକେଲ ଅଛି, ବର୍ତ୍ତମାନ ମୁଁ ଏ ଛକ ପାଖରେ ଅଛି। ଏଠୁ ଫେରେ ଚିକେନ୍ ଦୋକାନ ଯିବି, ଚିକେନ୍ ନେଇକି ଆସିକି ରାସନ ଆହୁରି ସଉଦା ସବୁ ନେଇକି ଆସିତେ ହେବ, ଆସିକି ଘରେ ପହଞ୍ଚିବି। ଆଉ ଭାଇ ଦୋକାନରୁ ପାନ ଦୁଇ ଖଣ୍ଡ ନେଇକି ଚାଲିଲୁ। ଆଉ କହ୍ନେଇ ତାର ପାନ ବନଉଛି। ଫାଇନାଲି ଏବେ ମୁଁ ଆମ ହାଟପୋଖରୀ ଛକରୁ ବର୍ତ୍ତମାନ ଯାଉଅଛି ଚିକେନ୍ ଦୋକାନ। ଏଇଠୁ ଏ ରାସ୍ତାରେ ଏବେ ପଣ୍ଡାସାହି ରାସ୍ତାରେ ମୁଁ ଚାଲୁଛି। ଏଇଠୁ ଆମର ହାଇସ୍କୁଲ ସାଇଡ଼୍ରେ, ସେଠି ସାହି ପହଞ୍ଚିବା ପୂର୍ବରୁ ସେଠି ଚିକେନ୍ ଦୋକାନଟି ଅବସ୍ଥିତ, ସେଠୁ ନେଇକି ଯିବା। ଏବେ ଚାଲିଲୁ, ପଣ୍ଡାସାହି ଗୋପୀନାଥ ମନ୍ଦିର ପାଖାପାଖି ପହଞ୍ଚିଯାଇଛି। ଏଠୁ ଖାଲି ଅଳ୍ପ ବାଟ ରହିଲା। ଫାଇନାଲି ଆମ ଚିକେନ୍ ଦୋକାନ ଆସି ପହଞ୍ଚିଗଲି। ଏଠି ଆଗରେ ଏଇ ଚିକେନ୍ ଦୋକାନ।
ମୁଁ ଦେଇଯାଇନି ସିମେଣ୍ଟ ପଇସା ଖାଉଛି ଏଠି ମୋ ଅନୁ ପାଖରେ ପେମେଣ୍ଟ ପତ୍ର।
A few moments later.
ଏବେ ଚାଲୁ ଦୋକାନରୁ ନେଇକି। ସାଇକେଲରେ ରାସନ ହେଇଗଲା, ଏବେ ଘରକୁ ଯିବା। ଫାଇନାଲି ଏବେ ସବୁ ରାସନ ପ୍ଲସ୍ ଚିକେନ ନେଇକି ପହଞ୍ଚିଗଲି ଘର। ମାଳତୀ ତାଙ୍କର ଘରେ ଅଛନ୍ତି, ରାନ୍ଧିବେ। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି। ନେଲେ ସେ ବନେଇବେ। ଆଉ ସେ ସବୁ ଚୁଲି ପାଖରେ ସବୁ ରେଡ଼ି କରିକି ରଖି ସାରିଲେଣି। ଖାଲି ରାସନ ମାଂସ ଧୋଇବେ, ଚିକେନ୍ ରାନ୍ଧିବେ, ତାପରେ ଖାଇବା। ମୁଁ ବି ଗାଧା ଗାଧି କରିମି। ଟାଇମ୍ 11:30 ହେଇଗଲାଣି। ଆହୁରି ତ ରାସନ ଜରିଟା ଆଣିକି ଦେଲି। ଚିକେନ୍ ବ୍ୟାଗ୍ଟା ସାଇକେଲରେ ଅଛି। ନେଇଗଲୁ ଚିକେନ୍। ଭଲ ଚିକେନ୍ ଅଧା ହାଫ୍ କେଜି ଆଉ ଲେମ୍ବୁ ଗୋଟେ ଘଣ୍ଟାର ବ୍ୟାଟେରୀ ଆଣିଛୁ। ଏଟା ଗୋଟେ ଘଣ୍ଟାରେ ପଡ଼ିବ। ଆମର ଘଣ୍ଟାଟା ଚାଲୁନାହିଁ, ବ୍ୟାଟେରୀ ସରିଯାଇଛି। ଏଟାରେ ବ୍ୟାଟେରୀ ଗୋଟେ ପକେଇଦେଲେ ଘଣ୍ଟାଟା ଘାରି ଘାରି ହେଇ ଚାଲିବ। ବର୍ତ୍ତମାନ ଘଣ୍ଟାଟା କ'ଣ କଲ? ଆଁ, ଘରେ ଘଣ୍ଟା ଅଛି ତ ଆଣିକି ତ ବ୍ୟାଟେରୀ ଲଗେଇତେ ପଡ଼ିବ, ଚାଲିବ। ଘଣ୍ଟାଟାର ବ୍ୟାଟେରୀ ପଡ଼ିଲା ପରେ ଏବେ ଘିରି ଘିରି ହେଇ ଘଣ୍ଟା ଚାଲିଲା। ଅଦା ରସୁଣ ଏବେ ବର୍ତ୍ତମାନ କୁଟିଲେ ମାଳତୀ।
ଟିକେ ରେଡ଼ି କରୁଛନ୍ତି, ଚିକେନ୍ ବନେଇବେ। ପୂର୍ବରୁ ଅଦା ରସୁଣ କୁଟିକି ରେଡ଼ି ହେଇଗଲା। ଅଦାକୁ ଆଗେ କୁଟିକି ପେଶୁଛନ୍ତି, ତାପରେ ରସୁଣ ପେଶିବେ। ଆଉ ଅଦା ରସୁଣ ପେଷ୍ଟ ଭଳିଆ କରିଦେଉଛନ୍ତି ଶିଳରେ। ଆଉ ମାଳତୀ ପିକ ଏବେ ଆଳୁ ଭାଜୁଛନ୍ତି। ଆଳୁ ଭଜା ତାଙ୍କର ସରିଗଲା। ହେଉଛନ୍ତି ମାଳତୀ ପିକ, ତାଙ୍କ ଘର ହେଉଛି ବିଷ୍ଣୁପୁରରେ। ମାଳତୀ ପିକ ପିଆଜ କାଟିକି ଥାଳିରେ ପକେଇଲେଣି। ତେଲ ପୁରା ସେଟା ଗରମ ହେଇଗଲାଣି, ସେଥିପାଇଁ ସିଏ ତେଲ ହିଟ୍କୁ ସିଏ ବି ହିଟ୍, ପୁରା ଗରମ ହେଇଗଲେଣି। ସେଥିପାଇଁ ଜଲ୍ଦି ପିଆଜ କାଟିକି ଜଲ୍ଦି ପକେଇବେ, ତାପରେ ରେଡ଼ି ହେଇଯିବ ମାଂସ। ଆଉ ଏଇ ଚିକେନ୍ କଷୁଛନ୍ତି, ମାର ଖୁସୁଣି ମାରିକି ବରାବର ଲୁହା କରେଇରେ ଚିକେନଟା କଷା ଚାଲିଛି। ମାଳତୀ ଚିକେନ୍ ରାନ୍ଧି ସାରିଛନ୍ତି। ମୋର ବି ସବୁ ଗାଧା ଗୁଧି କରି ପୁରା ଫ୍ରେଶ୍ ହେଇଗଲିଣି। ଏବେ ଚାଲନ୍ତୁ ଯିବା ଚିକେନ୍ ଖାଇବା। ତାପରେ ଆମ ସାହିର ଆଜି ମଙ୍ଗଳା ପୂଜା ହେଉଛି, ଠାକୁରାଣୀ ପାଖରେ ମଙ୍ଗଳା ପୂଜା ହେଉଛି, ସେଠିକି ଯିବା ଟିକେ ଠାକୁରାଣୀକୁ ଦର୍ଶନ କରିବା ପାଇଁ। ଆଜି ପୂଜା ଜୋରଦାର ଚାଲିଛି ଆମର ମଣ୍ଡଳ ସାହି ଲାଷ୍ଟରେ, ସେଠି ଟିକେ ବୁଲି ବୁଲାଇକି ଆସିବା। ଏବେ ଟିକେ ଖାଇଦେଇ ଖାଇସାରିଲା ପରେ ଯିବା ବୁଲିବା ପାଇଁ। ଏବେ ଚାଲନ୍ତୁ ଚିକେନ୍ ଭାତ ଖାଇବା। ମାଳତୀ ବର୍ତ୍ତମାନ ବାଢ଼ି ସାରିଲେଣି ଚିକେନ୍ ଏକା, ଖାଇବୁ। ବର୍ତ୍ତମାନ ଏଇ ଭାତ, ପାମ୍ପଡ଼ ଆଉ ଚିକେନ୍, ଏଠି ଲେମ୍ବୁ ଲଙ୍କା ଅଛି, ବସିକି ଖାଇବା। ଆଉ ଏବେ ଘରୁ ବାହାରିଲୁ ସାଇକେଲ ନେଇ, ସାଇକେଲ ଧରି ବାହାରିଲି। ଆମର ସାହିରେ ଯେ ମଙ୍ଗଳା ଆଜି ଠାକୁରାଣୀ ପୂଜା ହେଉଛି, ସେଠି ଦେଖିକି ବୁଲି ବୁଲାଇକି ଆସିବା। ଚାଲିଲୁ ଆମ ଗଳି ଦେଇ।
ନେଇଯିବ ନା ଖାଇବେନି, ଜାଣିଛୁ ନା ସେଠୁ ସରୁ।
କାଲି ଏଠି ମଙ୍ଗଳା ପୂଜା ଜୋରଦାର ଚାଲିଛି, ମୁଁ ଆସିଛି ଦେଖିବାକୁ, ବୁଲିବାକୁ। କାଲି ଏଠି ସବୁ ପ୍ରସାଦ ଦିଆହେଉଛି, ଖାଉଛନ୍ତି ଆମ ସାହି ଲୋକ ସବୁ ଖାଉଛନ୍ତି। ମଙ୍ଗଳା ପୂଜା ବି ଚାଲିଛି, ଖିଆ ବି ଚାଲିଛି।
ଆଉ ଗୋଟେ ଯାଇଛନ୍ତି ଭାଇ, ଆଗ ଯାଇଛି ଗୋଟେ।
ଗରମ ପ୍ରବଳ।
ଏବେ ସବୁ ପ୍ରସାଦ ଖିଆ ଚାଲିଛି ଜୋରଦାରରେ, ପୂଜା ବି ଚାଲିଛି। ଏବେ ତ ବୁଲାବୁଲି କଲୁ, ଏବେ ଘରକୁ ଯିବୁ। ଆଉ ସାଇକେଲ ଏଠି ଅଛି, ନେଇକି ଚାଲିଲୁ। ଆଉ ଫାଇନାଲି ଏବେ ମଙ୍ଗଳା ଠାକୁରାଣୀ ପାଖରୁ ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଏଇ ଭିଡ଼ିଓଟାକୁ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି, ବାଏ।